ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ଇପ୍ସିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ, କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ବର୍ତ୍ତମାନ ଇପ୍ସିତା କେଉଁଠି ଅଛନ୍ତି ଓ ସେ କ'ଣ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇପ୍ସିତା ଗତ ଦିନମାନଙ୍କରେ ବହୁତ ସାରା ଆଲବମ୍ରେ ସୁନ୍ଦର ଅଭିନୟ କରିଛନ୍ତି। ସେ 1997 ମସିହାରୁ 2005 ମସିହା ପର୍ଯ୍ୟନ୍ତ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତ ସିରିଏଲରେ ବି ମଧ୍ୟ ସେ ଅଭିନୟ କରିଛନ୍ତି। ପ୍ରସିଦ୍ଧ ସିରିଏଲ ତୁଳସୀରେ ସେ ସୁନ୍ଦର ଅଭିନୟ କରିଥିଲେ। କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଯାଇଥିଲା, ଆଉ ବାହାଘର ପରଠାରୁ ସେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ତ ଇପ୍ସିତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରିଛନ୍ତି। ତ ସେ ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଛନ୍ତି। ତାଙ୍କ ପରିବାର ଦେଖିବା ପାଇଁ ଗଲେ ତାଙ୍କ ସ୍ୱାମୀ ଓ ତାଙ୍କର ଗୋଟିଏ କୁନି ପୁଅ ଅଛନ୍ତି। ତ ଇପ୍ସିତା ବର୍ତ୍ତମାନ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଛନ୍ତି, ଆଉ ବାହାଘର ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ତ ଗତ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ ଓ କିଛି ଆଡ଼ରେ ମଧ୍ୟ ସୁଟିଂ ସେଟ୍ରେ ଯୋଗ ଦେଇଥିଲେ। ଆଉ ଏଥିସହିତ କିଛି ଆୱାର୍ଡ଼ ଶୋକୁ ବି ମଧ୍ୟ ଗତ ଦିନମାନଙ୍କରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ତ ବର୍ତ୍ତମାନ ଦୁବାଇରେ ରହୁଛନ୍ତି, ନିଜ ପରିବାର ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି, ତାଙ୍କର ଅଭିନୟ ଓ ତାଙ୍କର ଆଲବମ୍ରେ ତାଙ୍କର ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।